ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ କଟାମା ଗ୍ରାମ ପଞ୍ଚାୟତ ଅଧୀନ ପାଜିଗିଡ଼ି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନର ବିକାଶ ଆଢ଼ୁଆଳରେ ରହିଯାଇଛି। ଦିନକୁ ଦିନ ବିଦ୍ୟାଳୟର ଉନ୍ନତି ଅଧପତନ ହେବାରେ ଲାଗିଛି। ପ୍ରଧାନ ଶିକ୍ଷକଙ୍କ ଏକଚାଟିଆ ନୀତି ଯୋଗୁଁ ଶିକ୍ଷାର୍ଥୀଙ୍କ ପାଠପଢ଼ାରେ ବାଧା ଉପୁଜିବାରେ ଲାଗିଛି। ଏଠାକାର ଆଦିବାସୀ ପିଲାମାନେ ପାଠ ପଢ଼ିବାରେ ଆଗ୍ରହ ଥିବାବେଳେ ଏଠି ଏହାର ଓଲଟା ବାସ୍ତବ ଚିତ୍ର ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ମୋଟ 41 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଶିକ୍ଷାର ବିକାଶ ଦିଗରେ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଥିବା ବେଳେ ପାଜିଗିଡ଼ି ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଆଲୋକ ମନ୍ତ୍ରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ, ସରପଞ୍ଚ ଦୁଷ୍ମନ୍ତ କନ୍ଧ, ୱାର୍ଡ ମେମ୍ବର ଆରତୀ ମାଝୀ ଏବଂ ଅଭିଭାବକ ଏବଂ ରୋଷେଇଆ ଓ ଅଞ୍ଚଳବାସୀ। ପ୍ରଧାନ ଶିକ୍ଷକ ଆଲୋକ ମନ୍ତ୍ରୀଙ୍କ ବିରୋଧରେ ନିର୍ବାଚିତ ପ୍ରତିନିଧି ଓ ଗ୍ରାମବାସୀ ବାରମ୍ବାର ଲିଖିତ ଭାବେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ଅଭିଯୋଗ କରି ଆସୁଥିଲେ ମଧ୍ୟ ସୁଫଳ ମିଳୁନି। ପ୍ରତିକାର ନ ପାଇ ଅତିଷ୍ଠ ହୋଇପଡ଼ିଲେଣି ଗ୍ରାମବାସୀ। ଗ୍ରାମବାସୀ ଓ ସ୍କୁଲ କମିଟି ଓ ବିଦ୍ୟାର୍ଥୀଙ୍କ ଅଭିଯୋଗ ପ୍ରକାରେ ପ୍ରଧାନ ଶିକ୍ଷକ 50 କିଲୋମିଟର ଦୂର ମୋହନାରେ ରହୁଛନ୍ତି। ସ୍କୁଲକୁ ନିୟମିତ ଭାବେ ଠିକ୍ ସମୟରେ ଆସୁନାହାନ୍ତି, କର୍ତ୍ତବ୍ୟରେ ଅବହେଳା କରୁଛନ୍ତି। ବିଦ୍ୟାଳୟର ସର୍ବଶିକ୍ଷା ଅଭିଯାନ ଟଙ୍କା ହଡ଼ପ, ବିଏଲ୍ଓ କାର୍ଯ୍ୟରେ ଅବହେଳା, ଛାତ୍ରଛାତ୍ରୀଙ୍କ ପ୍ରତି ଦୁର୍ବ୍ୟବହାର, ମଧ୍ୟାହ୍ନ ଭୋଜନରେ ହରିଲୁଟ୍ କରୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରିକି ବିଦ୍ୟାଳୟକୁ ବିଳମ୍ବରେ ଆସି ଶୀଘ୍ର ଚାଲିଯାଉଛନ୍ତି ବୋଲି ଶିକ୍ଷାର୍ଥୀ ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତୁରନ୍ତ ପ୍ରଧାନ ଶିକ୍ଷକଙ୍କୁ ଏହି ବିଦ୍ୟାଳୟରୁ ବଦଳି କରାନଯାଏ ତେବେ ସ୍କୁଲରେ ତାଲା ପଡ଼ିବ ଓ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ। ଏ ସମ୍ପର୍କରେ ଗୋଷ୍ଠୀ ଶିକ୍ଷାଧିକାରୀ ଦେବଦାସ ତାମପୁର କହିଛନ୍ତି, ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଅପରପକ୍ଷରେ ପ୍ରଧାନ ଶିକ୍ଷକ କହିଛନ୍ତି, ମୋ ପ୍ରତି ଷଡ଼ଯନ୍ତ୍ର ଓ ଏହା ଭିତ୍ତିହୀନ। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଅ ନ୍ୟୁଜ୍।